ଭାଉଜ, ମୋ ସହ ଆମ ଘରକୁ ତମେ ଫେରି ଚାଲ। ଆସ।
ମୋ କଥା ତୁମେ ଏକଥା କେବଳ ତମେ ଜାଣିଛ, ତମ ବାପା ଜାଣିନାହାନ୍ତି। ତା ଛଡ଼ା ତୁମେ ଜଣେ ନୈଷ୍ଠିକ ଶାସନୀ ବ୍ରାହ୍ମଣ, ଆଉ ମୁଁ ମୁସଲମାନ, ଜାତିରେ ଯବନ। ଗୋଟେ ମୁସଲମାନ ଝିଅ ହିନ୍ଦୁ ଘରରେ ରୁଣ୍ଡି ବନ୍ଧ ଡେଇଁଲେ ତମ ଧର୍ମ ନଷ୍ଟ ହେଇଯିବ।
ଏଇ ଚାଲ ଭାଉଜ।
ବ୍ରାହ୍ମଣ ଶାସନ ତମକୁ ବାସ ମିଳିବ, ମୁକ୍ତି ମଣ୍ଡପ ତମ ପାଇଁ ମନା ହେଇଯିବ, 22 ପାହାଚ ଚଢି ପାରିବନି, ଆନନ୍ଦ ବଜାରରେ ବସି ତମେ ଅଭଡ଼ା ଖାଇପାରିବନି।
କିଛି ବି ଦୁଃଖ ନାହିଁ। I ଭାଉଜ, ଭାଉଜ, ତମେ ସେମିତି କଥା କୁହନି ପ୍ଲିଜ। ଏ ଭାଉଜ, ତମେ ପରା ଜଗନ୍ନାଥଙ୍କ ପରମ ଭକ୍ତ। ଜଗନ୍ନାଥଙ୍କ ନାମରେ ତମ ଦିନ ଆରମ୍ଭ ହୁଏ, ଜଗନ୍ନାଥଙ୍କ ନାମରେ ତମ ଦିନ ଶେଷ ହୁଏ। ତମେ ପରା ଜଗନ୍ନାଥଙ୍କୁ ଦୂରରୁ ଦର୍ଶନ ନ କଲେ ଠୋପାଏ ପାଣି ବି ନିଜ ମୁହଁରେ ନିଅନି। ଏ ଭାଉଜ, ତମେ କେତେ କଥା ଜାଣିନ ଆମ ଜଗନ୍ନାଥଙ୍କ ପାଖରେ ଜାତି ଧର୍ମର ମାନେ କିଛି ନାହିଁ ବୋଲି। ଚାଲ ଭାଉଜ, ମୋ ସହିତ ଆମ ସମାଜ ତୁମେ ଫେରି ଚାଲ।
ନାଇଁ ଜୟଦେବ,
ଏ ଭାଉଜ, ତମେ ସେଦିନ ମତେ ବଞ୍ଚିବା ପାଇଁ ଆମର ସବୁ ଦୋଷକୁ ନିଜ ମୁଣ୍ଡ ଉପରେ ନେଇ ଅପରାଧୀ ହେଇଗଲ। ନିଜ ସ୍ୱାମୀ ସହିତ ସଂସାର କରିବା ପୂର୍ବରୁ 4 ବର୍ଷ ଜେଲ ଛଡ଼ା ଭୋଗିଲ। ନିଜ ଆଖିର ଲୁହକୁ ଓଠରେ ପିଇ ନିଜର ସଞ୍ଚ ଶୋଣିତା ଭଳିଆ ଚଳିଲ। ହେଲେ ଆଉ ନୁହେଁ ଭାଉଜ, ଆଉ ନୁହେଁ। ମୁଁ ଆଜି ଜାତି ଧର୍ମ ତିନି ଗାଁ ଗୁଡ଼େଇ ତମକୁ ଆଜି ଆମ ଘରକୁ ନେଇଯିବି। ଚାଲ ଭାଉଜ, ମୋ ସହ ଆମ ଘରକୁ ଫେରି ଚାଲ। ଚାଲ ମୋ ସହିତ।
ଆରେ ତମେ ମୋ କଥା ଶୁଣ, ତମେ ମତେ ବାଧ୍ୟ କରନି, ମୁଁ ତମ ସହିତ ଯାଇପାରିବିନି।
କିନ୍ତୁ କାହିଁକି?
କାହିଁକି ନା ମୁଁ ଚାହେଁନି ମୋ ପାଇଁ ତମ ବାପ ପୁଅଙ୍କ ସମ୍ପର୍କ ମଝିରେ ଲକ୍ଷ୍ମଣ ରେଖା ପଡୁ, ମୋ ପାଇଁ ତମ ଧର୍ମ ନଷ୍ଟ ହେଇଯାଉ। ଏତେ ବଡ ସ୍ୱାର୍ଥପର ମୁଁ କେବେ ବି ହେବିନି, କେବେ ହେଇପାରିବିନି ଏତେ ବଡ ସ୍ୱାର୍ଥପର। ବରଂ ଭଲ ହବ ତମେ ଏଠୁ ଫେରିଯାଅ।
ନାଇଁ ଭାଉଜ, ମୁଁ ଆଜି ତମର କିଛି କଥା ଶୁଣିବିନି। ଆଜି ଆମ ଘରକୁ ଯିବା ପାଇଁ ପଡିବ। ଚାଲ ଭାଉଜ, ମୋ ସହ ଆମ ଘରକୁ ତମେ ଫେରି ଚାଲ। ଆସ।
ମୋ କଥା ତୁମେ ଶୁଣ, ବାଧ୍ୟ କରନି ମତେ। ତମକୁ ମୋ ନିୟମ।
ଶେଷରେ ଏତେ ବଡ଼ ନିୟମ ପକାଇଦେଲ, ଏତେ ବଡ଼ ନିୟମ। ତାହେଲେ ଠିକ ଅଛି, ମୁଁ ମୋ ଲକ୍ଷ୍ମୀ ଠାକୁରାଣୀ ଭାଉଜକୁ ଏତେ ଭଲ ପାଏ ଯେ, ଏତେ ଭଲ ପାଏ ଯେ ମୁଁ ତାଙ୍କୁ କେବେ ବି ବାଧ୍ୟ କରିବିନି, କେବେ ବି ନୁହେଁ।
ପାଗଳା, ଏମିତି କଣ କହୁଛ? ତମ ଭାଉଜ ଯୋଉଠି ରହିଲେ ବି ସେ ସବୁବେଳେ ତମକୁ ମନେ ପକେଇବ। ହେଲେ ତମେ ମତେ କହିଲ, ତମେ ମତେ ଭୁଲିଯିବନି ତ?
ନାଇଁ ଭାଉଜ, ନାଇଁ।
ତମ ଭାଇ କୋଉଠି ଅଛନ୍ତି?
ଭାଇ ପରା ମୋ ସାଙ୍ଗରେ ଆସୁଛନ୍ତି।
ସାଙ୍ଗରେ ଆସୁଛନ୍ତି?
ହଁ, ଏଇଟା ମୋ ଭାଇକି ନେଇ ଆସୁଛି।
କୋଉଠି ଅଛନ୍ତି?